ଫାଟକ ସମସ୍ୟାରେ ଅତିଷ୍ଠ ହେଲେ ଜନସାଧାରଣ। ଗଳିପୁଲ ଉଠାପୁଲ ନିର୍ମାଣ କରିବାରେ କାହିଁକି ଜିଲ୍ଲା ପ୍ରଶାସନର ଇଚ୍ଛାଶକ୍ତି ଅଭାବ ପରିଲକ୍ଷିତ ହେଉଛି? ଦକ୍ଷିଣ ପୂର୍ବ ରେଳବାଇ ବିଭାଗ ଅଧୀନରେ ଆସୁଥିବା ଯାଜପୁର କେନ୍ଦୁଝର ରୋଡ ରେଳ ଷ୍ଟେସନ ସ୍ଥିତ ଦୁଇଟି ଫାଟକ ଏବେ ବ୍ୟାସନଗର ପୌରାଞ୍ଚଳ ସହରର ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି। ଏହି ରେଳ ଷ୍ଟେସନ କଣ୍ଟ୍ରୋଲରେ ଚାଲୁଥିବା ଦୁଇଟି ଫାଟକ ଅନେକ ସମୟରେ ବନ୍ଦ ପଡୁଥିବା ଯୋଗୁଁ ହଜାର ହଜାର ଜନସାଧାରଣ, ଆମ୍ବୁଲାନ୍ସ ସମେତ ଯାଜପୁର ରୋଡ ମେଡିକାଲକୁ ଆସୁଥିବା ରୋଗୀମାନଙ୍କର ଅବସ୍ଥା ସଙ୍କଟପୂର୍ଣ୍ଣ ହୋଇପଡୁଛି। ସେହିପରି ଦୈନିକ ଜୀବନରେ ଯିବା ଆସିବା ପାଇଁ ବ୍ୟବସାୟୀ, ସରକାରୀ ବେସରକାରୀ କର୍ମଚାରୀ ତଥା ସ୍କୁଲ କଲେଜ ଛାତ୍ରଛାତ୍ରୀମାନେ ହନ୍ତସନ୍ତ ହେଉଛନ୍ତି।
ଆମେ ଯେତେବେଳେ ବି ଆସୁଛୁ, ଆସିଲା ବେଳେ ବି ଗେଟ୍ ପଡ଼ିବ, ଗଲାବେଳେ ବି ଗେଟ୍ ପଡ଼ିଥିବ। ଦୁଇଟା ତିନିଟା ଟ୍ରେନ୍ ଯିବ, ମାନେ ଏଇଠି ଆମର ଅଧା ଟାଇମ୍ ପଳାଉଛି। ଆମକୁ ସେଥିପାଇଁ ଅଧଘଣ୍ଟା ଆଗରୁ ଘରୁ ବାହାରିକି ଆସିବାକୁ ପଡ଼ୁଛି। ବହୁତ ଲେଟ୍, କଲେଜ ବି ଦିନେ ଦିନେ କ୍ଲାସ୍ ବି ମିସ୍ ହେଇଯାଉଛି। ପ୍ରକୃତରେ ଆବଶ୍ୟକ ଅଛି, କାରଣ କଲେଜ ଏଇଠି ବହୁତ ପାଖରେ, ସ୍କୁଲ ବି ଅଛି। ସ୍କୁଲ ଷ୍ଟୁଡେଣ୍ଟ ମାନେ ବି ବହୁତ ସଫର ହେଉଛନ୍ତି। ତେଣୁକରି ଏଇଠି ଗୋଟେ ବ୍ରିଜ୍ ନିହାତି ଆବଶ୍ୟକ, ଓଭର ବ୍ରିଜ୍।
ଏହା ସ୍ଥାୟୀ ସମାଧାନ ନିମନ୍ତେ ବର୍ଷ ବର୍ଷ ଧରି ଜନସାଧାରଣ ଅଭିଯୋଗ କରିଆସୁଛନ୍ତି। ତେଣୁ କିଛି ବର୍ଷ ପୂର୍ବେ ଦକ୍ଷିଣ ପୂର୍ବ ରେଳବାଇ ଷ୍ଟେସନ କଣ୍ଟ୍ରୋଲରେ ଥିବା ପଦ୍ମପୁର ସ୍ଥିତ ସାଇ ମନ୍ଦିର ନିକଟର ଏଏଲସି 112/3 ନମ୍ବର ଫାଟକକୁ ଉଠାଇ ଏକ ଉଠାପୁଲ ଓ ଗଳିପୁଲ ପାଇଁ ବ୍ୟାସନଗର ବିକାଶ ମଞ୍ଚ ଓ ନାଗରିକ ସୁରକ୍ଷା କମିଟି ଆଇନଜୀବୀ ଜିତେନ୍ଦ୍ର ପ୍ରତିହାରୀ ଜନସ୍ୱାର୍ଥ ମାମଲା ସହ ମାନ୍ୟବର ରେଲୱେ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ, ଯାହା ପାଇଁ ରେଲୱେ ବିଭାଗ ପକ୍ଷରୁ ଏଠାରେ ଗଳିପୁଲ ଓ ଉଠାପୁଲ ନିର୍ମାଣ ପାଇଁ ଅଟକଳ ଧାର୍ଯ୍ୟ କରାଯାଇଥିଲା। କିନ୍ତୁ ଏ ଦିଗରେ କାର୍ଯ୍ୟ କରିବାକୁ ଜିଲ୍ଲା ପ୍ରଶାସନର ଖାମଖିଆଲି ମନୋଭାବ ଯୋଗୁଁ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି ସାଧାରଣ ଜନତା।
ଦେଖନ୍ତୁ, ଏଇଟା ହେଉଛି ଆମର ଏଇ ଯେଉଁ ସାଇ ମନ୍ଦିର ଲେବୁଲ୍ କ୍ରସିଂ, ଇଏ ହେଉଛି ଆମର ଗୋଟେ ନୀତିଦିନିଆ ଘଟଣା, ଯାହାକି ଆମେ ଏତେ ଅସୁବିଧାର ସମ୍ମୁଖୀନ ହେଉଛୁ। ପ୍ରତ୍ୟେକ ଦିନ ଆମେ ଏଠି ଆସିବୁ ମାନେ ଅଧଘଣ୍ଟେ ଘଣ୍ଟାଟେ ୱେଟ୍ କରିବାକୁ ପଡ଼ୁଛି। ତିନୋଟି ଚାରୋଟି ଗାଡ଼ି ପାସ୍ କଲା ପରେ ଯାଇକି ଆମେ ଅଫିସକୁ ଯାଉଛୁ। ଏବଂ ଆମେ ଯେତେ ପ୍ରକାର ଆମେ ଭାବୁଛୁ ଯେ ଏଠି ଗୋଟେ ଓଭରବ୍ରିଜ୍ ନିହାତି ଦରକାର, କିନ୍ତୁ ତାକୁ ଜିଲ୍ଲା ପ୍ରଶାସନ କାହିଁକି ଅଣଦେଖା କରୁଛନ୍ତି, ଇଏ ବି ଆମେ ଗୋଟେ ଡାଉଟ୍ରେ ରହୁଛୁ।
ଏଠି ଆପଣମାନେ ଦେଖୁଥିବେ ଯେଉଁ ପରିସ୍ଥିତି ବର୍ତ୍ତମାନ ଉପୁଜୁଛି, ଏଇଟା ଜୀବନ ଦୁର୍ବିସହ ହେଇଗଲାଣି। ଏଠି ମଣିଷ ଚଳିବା ମଧ୍ୟ କଷ୍ଟ ହେଇଗଲାଣି। ଏଇ ଯେଉଁ ଲେବୁଲ୍ କ୍ରସିଂ ଆପଣ ପ୍ରତି 10 ମିନିଟ୍ 15 ମିନିଟ୍ରେ ଅଧଘଣ୍ଟେ ଘଣ୍ଟେ ପକେଇ ରଖୁଛନ୍ତି। ଦୁଇଟା ତିନିଟା ଟ୍ରେନ୍ ପାର ହେଲା ପର୍ଯ୍ୟନ୍ତ ଗେଟ୍ ପଡ଼ିକି ରହୁଛି। ଏପରି ମାନେ ଯଦି ମେଡ଼ିକାଲ ଯିବା ପାଇଁ ଯଦି କିଏ ଯାଉଛନ୍ତି, ଅଧଘଣ୍ଟା ଘଣ୍ଟେ ଏଠି ଅପେକ୍ଷା କରିବାକୁ ପଡ଼ୁଛି।
ଯାଜପୁର କେନ୍ଦୁଝର ରୋଡ଼ ରେଳବାଇ ଫାଟକ ସାଇ ମନ୍ଦିରର ଅନେକ ଗୁଡ଼ିଏ ସମସ୍ୟା ରହିଛି, ଯେଉଁ ଫାଟକ ପାଇଁ ଦୈନନ୍ଦିନ ଜୀବନରେ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ରେଳବାଇ ବିଭାଗକୁ ଅନେକ ଗୁଡ଼ିଏ ସଂଗଠନ ଏବଂ ଆଇନଜୀବୀ ଜନସ୍ୱାର୍ଥ ମାମଲା କରିଛନ୍ତି। ତେବେ ଏହି ସମସ୍ୟାର ସମାଧାନ ପାଇଁ ଜିଲ୍ଲା ପ୍ରଶାସନକୁ ଆମର ଦୃଷ୍ଟି ଆକର୍ଷଣ କରିଥିଲୁ। ଏନେଇ ଜିଲ୍ଲା ପ୍ରଶାସନଙ୍କ ପାଖରେ କୌଣସି ପ୍ରକାର ତଥ୍ୟ ବା ସୂଚନା ନାହିଁ ବୋଲି ସେ ଆମକୁ ସିଧାସଳଖ କହିଥିଲେ। ତେବେ ବର୍ତ୍ତମାନ ପରିସ୍ଥିତିରେ ଦେଖିବା ପାଇଁ ବାକି ରହିଲା, ରେଳବାଇ ଫାଟକର ସମସ୍ୟା କେବେ ସମାଧାନ ହେବ ଏବଂ କେନ୍ଦ୍ର ସରକାର, ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନର କେବେ ନିଦ ଭାଙ୍ଗିବ, ଏହି ସମସ୍ୟାର କେବେ ସମାଧାନ ହେବ, ତାହା ଦେଖିବା ପାଇଁ ବର୍ତ୍ତମାନ ପରିସ୍ଥିତିରେ ବାକି ରହିଲା। ଯାଜପୁର ଚକ୍ରଧର ଦାସ, ପ୍ରତିଦିନ ଟିଭି।